ଗିରଫ ହେଲେ ୟୁଟ୍ୟୁବର୍ ଜ୍ୟୋତି ମାଲହୋତ୍ରା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାକିସ୍ତାନୀ ଗୁପ୍ତଚର ଭାବେ ଜ୍ୟୋତି ମାଲହୋତ୍ରାଙ୍କର ନାଁ ସାମ୍ନାକୁ ଆସିଥିଲା, ଯେ କି ଜଣେ ଭାରତୀୟ ୟୁଟ୍ୟୁବର, ଏବଂ ଅନେକ କିଛି ଚାଞ୍ଚଲ୍ୟକର ତଥ୍ୟ ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ସାମ୍ନାକୁ ଆସିଥିଲା। ଯଦି ଦେଖିବା, ଜ୍ୟୋତିଙ୍କ ନାଁ ସାମ୍ନାକୁ ଆସିବା ପରଠୁ ବାରମ୍ବାର ପୋଲିସ ହେଫାଜତରେ ତାଙ୍କୁ ରଖାଯାଇଥିଲା। ବାରମ୍ବାର ହିସାର କୋର୍ଟ ପକ୍ଷରୁ ପୋଲିସ ହେଫାଜତର ଯେଉଁ ସମୟସୀମା ରହିଛି ତାକୁ ମଧ୍ୟ ବୃଦ୍ଧି କରାଯାଉଥିଲା। ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ହରିୟାଣାର ହିସାର କୋର୍ଟରେ ଆଜି ଜ୍ୟୋତି ମାଲହୋତ୍ରାଙ୍କୁ ହାଜର କରାଯାଇଥିଲା, ଯାହାପରେ ତାଙ୍କୁ 14 ଦିନ ପାଇଁ ଜେଲକୁ ପଠାଇ ଦେଇଛନ୍ତି କୋର୍ଟ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ପୋଲିସ ହେଫାଜତରେ ରହି ଆସିଥିଲେ, ବର୍ତ୍ତମାନ ତାଙ୍କୁ ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦିଆଯାଇଥିବାର ଇଏ ସୂଚନା ଆସି ପହଞ୍ଚୁଛି। ଜ୍ୟୋତି ମାଲହୋତ୍ରା ହେଉଛନ୍ତି ସେହି ୟୁଟ୍ୟୁବର ଯିଏକି ପାକିସ୍ତାନ ସହିତ ଗୁପ୍ତଚରୀ ଲିଙ୍କରେ ସର୍ବପ୍ରଥମେ ତାଙ୍କ ନାଁ ସାମ୍ନାକୁ ଆସିଲା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତର ଘଟଣାବଳୀକୁ ଦେଖିବାକୁ ଯିବା, ସର୍ବମୋଟ 12 ଜଣଙ୍କର ନାଁ ସାମ୍ନାକୁ ଆସିଥିବା ବେଳେ ଇଏ ଗୁପ୍ତଚରୀ ଲିଙ୍କରେ ଜ୍ୟୋତି ମାଲହୋତ୍ରାଙ୍କର ଯୋଉ ସାମିଲ ରହିଛି, ଜ୍ୟୋତି ମାଲହୋତ୍ରାଙ୍କର ଯୋଉ ଭୂମିକା ରହିଛି, ତାହା ସବୁଠାରୁ ଅଧିକ ସନ୍ଦେହଜନକ ରହିଥିଲା। ଯାହା ପୋଲିସ ପକ୍ଷରୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ହସ୍ତଗତ ହୋଇଛି ଯେ ଭାରତର ଇଣ୍ଟେଲିଜେନ୍ସ ହେଇଯାଉ ବା ଭାରତର ଗୁପ୍ତ ତଥ୍ୟ ହେଇଯାଉ, ସେ ପର୍ଯ୍ୟନ୍ତ ଯଦିଓ ଜ୍ୟୋତି ପହଞ୍ଚି ପାରିନଥିଲେ, କିନ୍ତୁ ପାକିସ୍ତାନର ଇଣ୍ଟେଲିଜେନ୍ସ ହେଇଯାଉ ମାନେ ଆଇଏସ୍ଆଇ ହେଇଯାଉ, ଇଏ ତମାମ ଅଧିକାରୀଙ୍କ ସହିତ ଲିଙ୍କରେ ଥିଲେ ଜ୍ୟୋତି, ସମ୍ପର୍କରେ ଥିଲେ, ଏ କଥା ସ୍ପଷ୍ଟ ହୋଇଛି। ଯେଉଁ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲା ଯେ ହୁଏତ କେହି ପାକିସ୍ତାନୀ ନାଗରିକଙ୍କୁ ଜ୍ୟୋତି ବିବାହ କରିବାକୁ ଚାହୁଁଥିଲେ, ସେ ଜଣେ ଆଇଏସ୍ଆଇ ଏଜେଣ୍ଟ ମଧ୍ୟ ହୋଇପାରନ୍ତି, ଯାହାକୁ ସେ ବିବାହ କରିବାକୁ ଯୋଜନା କରିଥିଲେ, ନିଜର ଧର୍ମ ପରିବର୍ତ୍ତନ ପାଇଁ ବି ଯୋଜନା କରିଥିଲେ। ସେ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ବା ଏକ ପ୍ରକାର ଇଏ କଥାକୁ ଆଡ଼େଇ ଯାଇଛନ୍ତି। କିନ୍ତୁ ଜ୍ୟୋତିଙ୍କର ଯେ ପାକିସ୍ତାନୀ ନାଗରିକଙ୍କ ସହିତ ବେଶ ସମ୍ପର୍କ ଥିଲା, କେବଳ ନାଗରିକ ନୁହନ୍ତି, ପାକିସ୍ତାନର ଅନେକ ଯୋଉ ଉଚ୍ଚ ପଦସ୍ଥ ଅଧିକାରୀ ରହିଛନ୍ତି, ଆଇଏସ୍ଆଇର ଯୋଉ ଅଧିକାରୀ ରହିଛନ୍ତି, ଏଜେଣ୍ଟ ରହିଛନ୍ତି, ସେମାନଙ୍କ ସହିତ ଜ୍ୟୋତିଙ୍କର ଯେ ସିଧାସଳଖ ଲିଙ୍କ ରହିଛି, ଯୋଗାଯୋଗ ରହିଛି, ଇଏ କଥା ସ୍ପଷ୍ଟ ହୋଇଛି। ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଜ୍ୟୋତି ମାଲହୋତ୍ରାଙ୍କୁ 14 ଦିନ ପାଇଁ ଜେଲକୁ ପଠାଇଛନ୍ତି କୋର୍ଟ୍। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ୟୁଟ୍ୟୁବର୍ ଜ୍ୟୋତି ମାଲହୋତ୍ରାଙ୍କୁ ଆଜି ହିସାର କୋର୍ଟରେ ହାଜର କରାଯାଇଥିଲା, ଯାହାପରେ ତାଙ୍କୁ 14 ଦିନ ପାଇଁ ଜେଲକୁ ପଠାଇ ଦେଇଛନ୍ତି କୋର୍ଟ୍।